ତିନିଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବହୁ ପ୍ରତିଷ୍ଠିତ ଶିଳ୍ପପତିଙ୍କ ସମେତ ଅନ୍ୟ ଅଂଶୀଦାରଙ୍କ ସହ ଆଲୋଚନା କରିବେ। ନିବେଶ ପାଇଁ ରାଜ୍ୟ ସରକାର ଗ୍ରହଣ କରିଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଆଜି ଶିଳ୍ପ ନେତୃତ୍ୱଙ୍କ ସହ ଆଲୋଚନା କରିବେ। ଆସନ୍ତାକାଲି ଏମ୍ଓୟୁ ସ୍ୱାକ୍ଷରିତ ହେବ। ତାଜ ହୋଟେଲରେ ଆଇଓସିଏଲ୍, ଆଇଏସ୍ପିଆର୍ଏଲ୍ ଓ ପ୍ରାଟୋନେଟ୍ ଏଲ୍ଏନ୍ଜି ସହ ରାଜ୍ୟ ସରକାର ଏମ୍ଓୟୁ ସ୍ୱାକ୍ଷର କରିବେ। ଶିଳ୍ପପତିଙ୍କ ସହ ଆଲୋଚନା କରିବେ। 9 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ତିନି ନୂଆ ଆଇନ ଲାଗୁ ନେଇ ଆଲୋଚନା କରିବେ। ତିନି ନୂଆ ଅପରାଧିକ ଆଇନ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ 2023 ରହିଛି। ଦଳୀୟ ପ୍ରସଙ୍ଗରେ ମଧ୍ୟ ଅଧିକ ଆଲୋଚନା ହୋଇପାରେ। ତେବେ ଏପର୍ଯ୍ୟନ୍ତ ରାଜ୍ୟ ବିଜେପି ସଭାପତି ଚୟନ ଝୁଲି ରହିଛି, ନିଷ୍ପତ୍ତି ହୋଇପାରିନାହିଁ। ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ମଧ୍ୟ ରହିଛି। ଏହି ପରିପ୍ରେକ୍ଷୀରେ ବିଜେପିର ଦ୍ୱିତୀୟ ସର୍ବମାନ୍ୟ ନେତା ଅମିତ ଶାହାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭେଟିବାକୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଅନ୍ୟପଟେ 10 ତାରିଖରେ ଜେପି ନଡ୍ଡା ଓଡ଼ିଶା ଆସିବା ନେଇ କାର୍ଯ୍ୟକ୍ରମ ରହିଛି। ରାଜ୍ୟ ବିଜେପି ପାଇଁ ଚଳିତ ସପ୍ତାହ ବହୁ ଗୁରୁତ୍ୱପୂର୍ଣ୍ଣ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଲାଇଭ୍ରେ ଆମ ସହିତ ଯୋଡ଼ିଛନ୍ତି ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଅଛନ୍ତି। ଆଶୁତୋଷ, ଯେଉଁଭଳି ଭାବରେ ତିନିଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କ'ଣ କ'ଣ ସବୁ ଏମ୍ଓୟୁ ସ୍ୱାକ୍ଷରିତ ହେବ, ତାଜ ହୋଟେଲରେ ସବୁ ଆଲୋଚନା କ'ଣ ହେବ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ତିନିଦିନିଆ ଦିଲ୍ଲୀ ଗସ୍ତ ସେଟା ଆରମ୍ଭ ହୋଇସାରିଛି ବୋଲି ଆମେ କହିପାରିବା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନୋଇଡା ସ୍ଥିତ ସେକ୍ଟର 126ରେ ଯେଉଁ ସ୍ପେଶାଲ ଇକୋନୋମିକ ଜୋନ୍ରେ ଯେଉଁ ରହିଛି HCLର ଅଫିସ, ତାକୁ ପରିଦର୍ଶନ କରୁଛନ୍ତି ଏବଂ HCLର ଯେଉଁ ଉଚ୍ଚ ଅଧିକାରୀମାନେ ଅଛନ୍ତି ତାଙ୍କ ସାଙ୍ଗରେ କିଭଳି ଭାବରେ ଓଡ଼ିଶାରେ ଅଧିକ ଇନଭେଷ୍ଟମେଣ୍ଟ ହେଇପାରିବ ସେ ବିଷୟରେ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ ସେ ବିଷୟରେ ଡିସ୍କସନ୍ କରୁଛନ୍ତି। ଏବଂ ତାପରେ 1:30 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ସେଠାରେ ରହିବେ। ତାପରେ ସନ୍ଧ୍ୟାବେଳେ 3ଟାରୁ 5ଟା ଏବଂ 5:30ରୁ 7:30 ମଧ୍ୟରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ସ୍ଥିତ ତାଜ ପ୍ୟାଲେସ୍ ହୋଟେଲରେ ଇଣ୍ଡଷ୍ଟ୍ରିର ଯେଉଁ ଲିଡର୍ସ ମାନେ ଅଛନ୍ତି, ବଡ଼ ବଡ଼ ଟପ୍ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଅଛନ୍ତି, ତାଙ୍କ ସହିତ ସେ ଡିସ୍କସନ୍ କରିବେ କେଉଁଭଳି ଭାବରେ ଅଧିକ ଇନଭେଷ୍ଟମେଣ୍ଟ ହେଇପାରିବ ଓଡ଼ିଶାରେ। ଏବଂ ତାଙ୍କର ଯେଉଁ ରୋଡ୍ ଶୋର ଯେଉଁ କାର୍ଯ୍ୟକ୍ରମ ରହିଛି ସେଥିରେ ୱାନ୍ ଅନ୍ ୱାନ୍ ମିଟିଂ କରିବେ ସବୁ ଟପ୍ ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କ ସହିତ। ତାପରେ ମନୋଜ, ମୁଁ ଆପଣଙ୍କୁ କହି ରଖେ, ଆସନ୍ତାକାଲି ୟାନି 8 ତାରିଖ ସକାଳ 11ଟା ବେଳେ IOCL, ISPRL ଏବଂ LPG net ସାଙ୍ଗରେ ନିଶ୍ଚିତ ଭାବରେ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ ହେବ ତାଜ ପ୍ୟାଲେସରେ। ଏବଂ ସନ୍ଧ୍ୟାବେଳକୁ 8 ତାରିଖ ସନ୍ଧ୍ୟାରେ ନିଶ୍ଚିତ ଭାବରେ 3ରୁ 5 ଏବଂ 5:30ରୁ 7:30 ମଧ୍ୟରେ ଯେଉଁ ପ୍ରମୁଖ ଶିଳ୍ପପତି ସେମାନଙ୍କ ସହିତ ୱାନ୍ ଅନ୍ ୱାନ୍ ଡିସ୍କସନ୍ କରିବେ। ସେଟା ଆସନ୍ତାକାଲି, ଆଜି ମଧ୍ୟ ଡିସ୍କସନ୍ କରିବେ। ତାପରେ ମନୋଜ, ମୁଁ ଆପଣଙ୍କୁ କହି ରଖେ, ସବୁଠୁ ଇମ୍ପୋର୍ଟାଣ୍ଟ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ରହିଛି 9 ତାରିଖ ସନ୍ଧ୍ୟାରେ ସେ ଯେତେବେଳେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବେ। ଆପଣ ଜାଣିଥିବେ, ଅମିତ ଶାହାଙ୍କ ସହିତ ସେ ନିଶ୍ଚିତ ଭାବରେ ଯେଉଁ ତିନୋଟି ନୂଆ ଆଚାର ସଂହିତା, ଯେଉଁ ତିନୋଟି ନୂଆ ପରିବର୍ତ୍ତିତ ଲ ଆସିଛି IPCର, ସେଗୁଡ଼ିକ ଉପରେ କେମିତି ଇମ୍ପ୍ଲିମେଣ୍ଟେସନ ଓଡ଼ିଶାରେ ରହୁଛି, କେମିତି ହବ ଇମ୍ପ୍ଲିମେଣ୍ଟେସନ ଏବଂ ଗରିବରୁ ଗରିବ ତବକା ପର୍ଯ୍ୟନ୍ତ କୋଉଭଳି ଭାବରେ ନ୍ୟାୟ ପହଞ୍ଚିବ ନୂଆ ଯେଉଁ ଲ ତିନୋଟି ଆସିଛି ତାରି ମାଧ୍ୟମରେ, ସେ ବିଷୟରେ ସବିଶେଷ ଡିସ୍କସନ ହେବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ରହିଲା ମନୋଜ, ନିଶ୍ଚିତ ଭାବରେ ଆପଣ ଜାଣିଥିବେ, କେନ୍ଦ୍ରୀୟ ସଭାପତି ଭାରତୀୟ ଜନତା ପାର୍ଟିର ଜେପି ନଡ୍ଡା 10 ତାରିଖ ସନ୍ଧ୍ୟାରେ ପହଞ୍ଚୁଛନ୍ତି। 11 ତାରିଖରେ ଆୟୁଷ୍ମାନ ଭାରତର ସିଏ ଆରମ୍ଭ କରିବେ କଟକ ବାଲିଯାତ୍ରା ପଡ଼ିଆରେ। ତାରି ଭିତରେ ରାଜନୈତିକ ଡିସ୍କସନ ମଧ୍ୟ ହେବ। ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହଉ, ଓଡ଼ିଶା ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କଥା ହଉ ବା ଯେଉଁ ପ୍ରଦେଶ ଅଧ୍ୟକ୍ଷ କିଏ ହେବେ, ଯେଉଁଭଳି ଭାବରେ ବହୁତ ଦିନ ଧରି ଲଟକିକି ରହିଛି ମାମଲା, ସେ ବିଷୟରେ ମଧ୍ୟ ଡିସ୍କସନ ହେବ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ। ଏବଂ ନିଗମ ଅଧ୍ୟକ୍ଷମାନଙ୍କର ବର୍ତ୍ତମାନ ସୁଦ୍ଧା ନିର୍ବାଚନ ବା ତାଙ୍କର ନିଯୁକ୍ତି ହେଇପାରିନାହିଁ, ସେ ବିଷୟରେ ନିଶ୍ଚିତ ଭାବରେ ଏହି ସପ୍ତାହଟି ଯଦି ଆମେ ଦେଖିବା, ଭାରତୀୟ ଜନତା ପାର୍ଟି ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀରେ ଶିଳ୍ପପତିଙ୍କ ସହ ତାଙ୍କର ଆଲୋଚନା ଇନଭେଷ୍ଟମେଣ୍ଟ ପାଇଁ ଏବଂ ତାପରେ ଆମେ ଯଦି ଦେଖିବା, ଗୃହମନ୍ତ୍ରୀଙ୍କ ସହିତ ଅମିତ ଶାହାଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ପୁଙ୍ଖାନୁପୁଙ୍ଖ ତାଙ୍କର ଯେଉଁ ଡିସ୍କସନ ରହିବ, ସେ ତିନୋଟି ଯେଉଁ ନୂଆ କାନୁନ ଆସିଛି ସେଗୁଡ଼ିକର ଇମ୍ପ୍ଲିମେଣ୍ଟେସନ ଉପରେ ହଉ ବା ରାଜ୍ୟ ବିଜେପିରେ ଯାହା କିଛି ଚାଲିଛି, ସଂଗଠନ ଆହୁରି କେମିତି ମଜବୁତ ହେବ, ନିଗମ ଅଧ୍ୟକ୍ଷ କେଉଁଭଳି ଭାବରେ ନିଯୁକ୍ତି ଜଲ୍ଦି ହେବ, ପ୍ରଦେଶ ଅଧ୍ୟକ୍ଷ ଯେଉଁଭଳି ଭାବରେ କେତେ ଜଲ୍ଦି ନିଯୁକ୍ତି ହେଉଛି ଏବଂ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ବିଷୟରେ ନିଶ୍ଚିତ ଭାବରେ ଏକଡ଼େ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 9 ତାରିଖ ସନ୍ଧ୍ୟା।
ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ଡିସ୍କସନ୍ କରିବେ। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କ ସହିତ ଆଲୋଚନା କରିବେ ଏବଂ ତାରି ପରେ ଯେମିତି 10 ତାରିଖରେ ମୁଁ ଯେମିତି ଆପଣଙ୍କୁ କହିଲି, କେନ୍ଦ୍ରୀୟ ସଭାପତି ଜେପି ନଡ୍ଡା ଓଡ଼ିଶା ଗସ୍ତରେ ଯାଉଛନ୍ତି। ସେଠି ମଧ୍ୟ ସାଙ୍ଗଠନାତ୍ମକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ନିଗମ ଅଧ୍ୟକ୍ଷ ଏବଂ ପ୍ରଦେଶ ଅଧ୍ୟକ୍ଷ ଚୟନ ପାଇଁ ଯେଉଁଭଳି ଭାବରେ ପ୍ରକ୍ରିୟା ଆରମ୍ଭ ହେଇଛି, ଟିକେ ଡେରି ମଧ୍ୟ ହେଲାଣି, ସେ ବିଷୟରେ ଡିସ୍କସନ୍ ହେବ। ତ ମୁଖ୍ୟମନ୍ତ୍ରୀଙ୍କର ଏଇ ମୋହନ ମାଝୀଙ୍କର ଏଇ ଦିଲ୍ଲୀ ଭିଜିଟ୍ ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ କହିପାରିବା। ତାର ପ୍ରଥମ ଦିନରେ ଆଜି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ HCL ନୋଇଡାରେ ବର୍ତ୍ତମାନ ସେ ଗସ୍ତ କରୁଛନ୍ତି। ଉଚ୍ଚ ଅଧିକାରୀଙ୍କ ସହିତ ଓଡ଼ିଶାରେ କୋଉଭଳି ଭାବରେ ଅଧିକ ଇନଭେଷ୍ଟମେଣ୍ଟ ହେବ, ସେ ବିଷୟରେ ଆଲୋଚନା କରୁଛନ୍ତି। ସନ୍ଧ୍ୟାବେଳକୁ ଆଜି ତାଜ ପ୍ୟାଲେସ୍ ହୋଟେଲରେ ଇଣ୍ଡଷ୍ଟ୍ରି ବଡ଼ ବଡ଼ ଶିଳ୍ପୋଦ୍ୟୋଗୀଙ୍କୁ ଇନଭାଇଟ୍ କରାଯାଇଛି। ତାଙ୍କ ସହିତ ୱାନ୍ ଅନ୍ ୱାନ୍ ଡିସ୍କସନ୍ ଆଜି କରାଯିବ। କାଲି ମଧ୍ୟ ଦିନଯାକ ସେଇଭଳି ଭାବରେ କାର୍ଯ୍ୟକ୍ରମ ରହିଛି। ବଡ଼ ବଡ଼ ଶିଳ୍ପପତିଙ୍କ ସହିତ ୱାନ୍ ଅନ୍ ୱାନ୍ ଡିସ୍କସନ୍ ଏବଂ IOCL ସହିତ ମେମୋରାଣ୍ଡମ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ ହେବ। କେଉଁଭଳି ଭାବରେ ଅଧିକା ଇନଭେଷ୍ଟମେଣ୍ଟ ଓଡ଼ିଶାରେ ହେବ, ସେ ISPRL ହଉ ବା LPG net ସାଙ୍ଗରେ ହଉ, ଆସନ୍ତାକାଲି 8 ତାରିଖରେ ଏ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ ହେବ ଏବଂ ସନ୍ଧ୍ୟାବେଳକୁ ମୁଖ୍ୟମନ୍ତ୍ରୀଙ୍କର ଆସନ୍ତାକାଲି ନିଶ୍ଚିତ ଭାବରେ ବଡ଼ ବଡ଼ ଶିଳ୍ପୋଦ୍ୟୋଗୀଙ୍କ ସହିତ, ଆଖପାଖରେ ଯେଉଁମାନେ ବଡ଼ ଶିଳ୍ପୋଦ୍ୟୋଗୀ ଅଛନ୍ତି ତାଙ୍କ ସାଙ୍ଗରେ ଓଡ଼ିଶାରେ ଅଧିକ ଇନଭେଷ୍ଟମେଣ୍ଟକୁ ନେଇକରି ନିଶ୍ଚିତ ଭାବେ ଡିସ୍କସନ୍ ହେବ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ରହିଛି ଗୃହମନ୍ତ୍ରୀ ଅମିତ ଶାହାଙ୍କୁ 9 ତାରିଖ ସନ୍ଧ୍ୟାବେଳେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭେଟିବେ ଏବଂ ଯେଉଁ ତିନୋଟି ନୂଆ କାନୁନ କେନ୍ଦ୍ର ସରକାରଙ୍କ ତରଫରୁ ପାରିତ ହେଇଛି, ସେଗୁଡ଼ିକର ଇମ୍ପ୍ଲିମେଣ୍ଟେସନ ବିଷୟରେ ଏବଂ ରାଜନୈତିକ ଡିସ୍କସନ ମଧ୍ୟ ହେବ, ଯେଉଁଥିରେ ଓଡ଼ିଶା ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ, ଓଡ଼ିଶାର ପ୍ରଦେଶ ଅଧ୍ୟକ୍ଷ ନିଯୁକ୍ତି ଏବଂ ନିଗମ ଅଧ୍ୟକ୍ଷଙ୍କର ନିଯୁକ୍ତି ସମ୍ପର୍କରେ କଥାବାର୍ତ୍ତା ହେବ। ତ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏହି ଭିଜିଟଟି ଅଫିସିଆଲ ଏବଂ ରାଜନୈତିକ ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ କହିପାରିବା, ମନୋଜ।
ଓକେ ଆଶୁତୋଷ, ଆମେ ଆଶା କରିପାରିବା କି, କାରଣ ଯେଉଁ ବିଗତ ଦିନରେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ରାଜ୍ୟ ବିଜେପି ସଭାପତି ପାଇଁକା ମଧ୍ୟ ଚୟନ ରହିଛି, ମଧ୍ୟ ରେସ୍ରେ ଅଛନ୍ତି ମନମୋହନ ସାମଲ ମଧ୍ୟ ରେସ୍ରେ ଅଛନ୍ତି। ଆଶା କରାଯାଉଛି କି ଯେଉଁ 10 ତାରିଖରେ ଜେପି ନଡ୍ଡା ଆସିବେ, ତା ପରେ ପରେ କିଛି ଘୋଷଣା କରାଯିବ?
ନିଶ୍ଚିତ ଭାବରେ ମନୋଜ, ସବୁ ପ୍ରକାରର ପ୍ରକ୍ରିୟା ସରିଛି, କିନ୍ତୁ କିଏ ସଭାପତି ହେବେ ତାର ଚୟନରେ ନିଶ୍ଚୟ ଟିକେ ବିଳମ୍ବ ରହୁଛି। ଆମେ ଆଶା କରିପାରିବା, ଯେମିତି ୟା ପୂର୍ବରୁ ମଧ୍ୟ ରହିଛି ଯେ ବହୁତ ଜଲ୍ଦି ପ୍ରଦେଶ ଅଧ୍ୟକ୍ଷ କିଏ ହେବେ ଡିସ୍କସନ କରାଯିବ। ଯେହେତୁ ତା ଉପରେ ଡିସ୍କସନ ନିଶ୍ଚିତ ଭାବରେ ରହିଛି ରାଜନୈତିକ ମହଲରେ, ମୁଖ୍ୟମନ୍ତ୍ରୀ ୟା ପୂର୍ବରୁ ମଧ୍ୟ ଭିଜିଟରେ ସେ ବିଷୟରେ
ନିହାତି ଭାବେ ଆଶୁତୋଷ, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ସବୁ କ୍ଷେତ୍ର ପାଇଁ ମଧ୍ୟ ଆଲୋଚନା ରହିଛି। ତିନିଦିନିଆ ଯେଉଁ ରହିଛି ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରହିଛନ୍ତି। ବିଭିନ୍ନ ଶିଳ୍ପପତିଙ୍କ ସହ ମଧ୍ୟ ଆଲୋଚନା କରିବେ, ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ମଧ୍ୟ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲେ ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।